ମଠ ପରେ ହଟିବ ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ଥିବା ବାସଗୃହ। ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସାମାଜିକ ପ୍ରଭାବ ସର୍ବେକ୍ଷଣ ଆରମ୍ଭ ହୋଇଛି। ଆଜି 5 ଜଣ ପ୍ରୋବେସନାରୀ ପ୍ରଶାସନିକ ଅଧିକାରୀଙ୍କ ନେତୃତ୍ୱରେ ଚୁଡ଼ଙ୍ଗସାହି ମୌଜାର ଲୋକଙ୍କ ମତାମତ ନିଆଯାଇଛି। ଯେଉଁମାନେ ବିସ୍ଥାପନକୁ ସହଯୋଗ କରିବେ, ସେମାନଙ୍କୁ 10% ଅଧିକ କ୍ଷତିପୂରଣ ମିଳିବ ବୋଲି କୁହାଯାଇଛି। ଏହି ମତାମତ ନେବା ବେଳେ କେତେଜଣ ଅସନ୍ତୋଷ ବ୍ୟକ୍ତ କରିଥିବା ଦେଖାଦେଇଥିଲା।
ଶ୍ରୀମନ୍ଦିର ସୁରକ୍ଷା ବଳୟ ନିର୍ମାଣ ସମ୍ପର୍କିତ ଉଚ୍ଛେଦ ପୂର୍ବରୁ ପ୍ରଶାସନିକ ସ୍ତରରେ ସୋମବାରରୁ ଆରମ୍ଭ ହୋଇଛି ସାମାଜିକ ପ୍ରଭାବ ସର୍ବେକ୍ଷଣ। ପ୍ରଶାସନର 5ଟି ଟିମ୍ ଶ୍ରୀମନ୍ଦିର ଉତ୍ତର ଦ୍ୱାରପଟ ଚୁଡ଼ଙ୍ଗସାହି ମୌଜାରୁ କରିଛନ୍ତି ସର୍ବେକ୍ଷଣ। ଏହି ମୌଜାରୁ ସର୍ବାଧିକ 4 ଏକର ଜମିରୁ କରାଯିବ ଉଚ୍ଛେଦ। ତେଣୁ ମୌଜାର ବାଣୁଆସାହି ବାସିନ୍ଦାଙ୍କ ଘରକୁ ଘର ଯାଇ ସେମାନଙ୍କ ମତାମତ ସଂଗ୍ରହ କରିଛନ୍ତି ଅନୁଧ୍ୟାନକାରୀ। ଏହା ସହ ସମ୍ପୃକ୍ତ ପରିବାରଙ୍କୁ ସରକାରଙ୍କ ଥଇଥାନ ଓ ପୁନର୍ବାସ ନୀତି 2013 ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରୁଛନ୍ତି। ତେବେ ବିସ୍ଥାପନ ବଳୟରେ ଥିବା କିଛି ପରିବାର ଓ ଅନୁଷ୍ଠାନ ମଧ୍ୟରେ ଏବେ ବି ଅସନ୍ତୋଷ ଲାଗି ରହିଛି।
ଆମେ ଏଠୁ ଛାଡ଼ିକି ଯିବା ବହୁତ କଷ୍ଟ ହେଉଛି। ଆପଣମାନେ ଦେବେ କ'ଣ? ଟଙ୍କା ଦେବେ ନା? ଟଙ୍କା ଦେବେ କିମ୍ବା ଜାଗା ଦେବେ କିମ୍ବା ଫ୍ଲାଟ୍ ଦେବେ। ଆଚ୍ଛା, ବର୍ତ୍ତମାନ ଆମେ ନିଜର ବାସସ୍ଥାନଠୁ ଯେତେବେଳେ ଛାଡ଼ି ଦେଇ ଯାଉଛୁ, ଆମର ମନ ଦୁଃଖ, ମାନେ ଭୋକ ଉପବାସରେ ଆମେ ବର୍ତ୍ତମାନ ରହିଛୁ। ତେଣୁ କାରଣ ଆମ ଜାଗାଟା, ଆମ ବହୁତ ଦିନର ଜାଗାଟା ଆମଠୁ ପଳେଇ ଯାଉଛି। ତେଣୁ ଆପଣ ଖାଲି ଟଙ୍କାଟା ନେଇକି ଆମେ କୁଆଡ଼େ ଯିବୁ ବର୍ତ୍ତମାନ?
ଏମାନେ ତ କିଛି ବୁଝୁନାହାନ୍ତି, ଖାଲି ସର୍ଭେ କରୁଛନ୍ତି। କଲେକ୍ଟର ଯାହା ଆମକୁ ବୁଝେଇଲେ ଯେ ସିଏ ଯାହା ବୁଝେଇଲେ ତାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଆମ ପାଇଁ ଠିକ୍ ନୁହଁ। କାରଣ ଆମେ ଗୋଟେ ଡାଇମଣ୍ଡ, ସିଏ କେଉଁ ମଣିକର୍ଣ୍ଣିକା ସାହିରେ କେତେ କିଏ କୋଉଠି ଆମର ଚାରିପଟରେ 100 ବର୍ଷ ତଳେ କିଏ ବିକା କିଣା ହେଇଛି କି? ଆମେ ଡାଇମଣ୍ଡଟା କାହିଁକି ବିକିକିରି ଲୁହା ପଥର କିଣିବାକୁ ଯିବୁ?
ଶ୍ରୀମନ୍ଦିର ସୁରକ୍ଷା ବଳୟ ନିର୍ମାଣ ପାଇଁ ନିର୍ଦ୍ଧାରିତ 75 ମିଟର ମଧ୍ୟରେ ଥିବା କିଛି ସ୍ଥାନୀୟ ବାସିନ୍ଦା ପୁରୀ ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେଣୁ ସେହି ସବୁ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ 10% କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
2-3 ଦିନରେ ଗୁଡ଼ାଏ ଲୋକ ଡାଇରେକ୍ଟ ପରଚେସ୍ ପାଇଁ ଏଗ୍ରି ହେଇଛନ୍ତି land acquisition before, because R&Rରେ ଏକ ଯେଉଁ ପ୍ରୋଭିଜନ୍ ରହିଛି 10% ଇନସେଣ୍ଟିଭ୍ ଦେବା ପାଇଁ, ଯେଉଁ ଲୋକ ୱିଦିନ୍ ୱାନ୍ ମନ୍ଥ ହଁ କରିବେ, ଇଚ୍ଛା ପ୍ରକାଶ କରିବେ। और ସେ ହିସାବରେ ଲଗଭଗ 15-20 ଲୋକ ଡେ ବିଫୋର୍ ୟେଷ୍ଟରଡେ और କାଲି ଆମେ ଡିସ୍କସନ୍ କରିଛୁ। They are happily coming forward and ପ୍ରଭୁଙ୍କର ଏଇ କାମ ପାଇଁ ସହଯୋଗ ଦେବା ପାଇଁ ରାଜି।
ବଡ଼ଦାଣ୍ଡରେ ଥିବା ପୁରୀ ପୌରପାଳିକା ମାର୍କେଟ କମ୍ପ୍ଲେକ୍ସରେ ଥିବା 160ଟି ଦୋକାନ ମାଲିକଙ୍କୁ ଅକ୍ଟୋବର 15 ସୁଦ୍ଧା ଦୋକାନ ଖାଲି କରିବାକୁ ନୋଟିସ୍ କରାଯାଇଛି। ସେହିପରି ମୋଚିସାହି ଛକରେ ଥିବା ମହୋଦଧି ମାର୍କେଟକୁ ବି ଅସୁରକ୍ଷିତ ଦର୍ଶାଇ ଅକ୍ଟୋବର 4 ସୁଦ୍ଧା ଖାଲି କରିବା ପାଇଁ ନୋଟିସ୍ କରିଛି ପୌରପାଳିକା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।